କରୁଛ? ଆଉ ତମର ଏଠି କାମ କ'ଣ? ତମକୁ ସେଠି ଇତି ମିସ୍ କରୁଥିବେ, ଯାଉନ, ଏଠି କ'ଣ କରୁଛ?
କ'ଣ ଗୋଟେ ପୋଡ଼ିଲା ପୋଡ଼ିଲା ଭଳିଆ ଗନ୍ଧ ହେଉଛି? ହଁ, ବୁଝିଲି, ମୋ ପ୍ରିୟତମା କ'ଣ ଜଳୁଛି କି?
ମୋଟେ ନୁହଁ, ମୁଁ କ'ଣ ପାଇଁ ଜଳିବି? ବରଂ ମୁଁ ତ ତମ ପାଇଁ ବହୁତ ଖୁସି।
ଏବେ ବି କିଛି ଅସୁବିଧା ହେଇନି ଜ୍ୟୋତି, ତୁ ଚାହିଁଲେ ଏବେ ବାହାଘର ବନ୍ଦ ହେଇପାରିବ। ବାସ୍ ତୁ ଖାଲି ହଁ କରିଦେ, ମୁଁ ସବୁ କିଛି ଠିକ୍ କରିଦେବି।
ରୁଦ୍ର, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୁ ଭଲ କି ଜାଣିଛୁ ମୁଁ କ'ଣ କହୁଛି, ଆଉ ଏ କଥା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ଆମେ ଦୁଇ ଜଣ ପରସ୍ପରର ବହୁତ ପାଖକୁ ଆସିସାରିଛେ, ପରସ୍ପରର ହୃଦୟରେ ଘର କରିସାରିଛେ। ଏମିତିକି ଯେତେବେଳେ ଆମେ ପରସ୍ପର ପାଖରେ ନ ରହୁଛେ, ସେତେବେଳେ ତୁ ମୋତେ ସ୍ୱପ୍ନରେ ଦେଖୁଛୁ ଆଉ ମୁଁ ତତେ। ପରସ୍ପର ବିନା ଆମେ ଶାନ୍ତିରେ ରହିପାରୁନେ। ଆମେ ପରସ୍ପରକୁ ଭଲ ପାଉଛେ ଜ୍ୟୋତି, ଏ କଥାକୁ ତୁ ମାନିବାକୁ ବାଧ୍ୟ।
ମୋଟେ ନୁହଁ, ସେମିତି କିଛି ବି ହେଇନି। ତମେ କ'ଣ ଇଆଡ଼େ ସିଆଡ଼େ ଗପି ଯାଉଛ? ଛାଡ଼ ମତେ, ମତେ ଯିବାକୁ ଦିଅ।
ତାହେଲେ ତୁ ମୋତେ ଥରେ ଖାଲି କହିଦେ, ତୁ ମୋ ବିଷୟରେ ଦିନ ରାତି କେତେବେଳେ କେତେବେଳେ ବି ଭାବୁନୁ। କହିଦେ, କହିଦେ।
ନା, ଭାବୁନି।
କହିଦେ ଯେ ତୁ ମୋତେ ସ୍ୱପ୍ନରେ ଦେଖୁନୁ।
ନା, ଦେଖୁନି।
କହିଦେ ଯେ ତୁ ଏବେ ମୋ ବାହୁରେ ଧରା ଦେବାକୁ ଚାହୁଁନୁ।
ନା, ଚାହୁଁନି।
କହିଦେ, କହିଦେ ଯେ ମୁଁ ତତେ ଯେତେବେଳେ ବି ଛୁଏଁ ତତେ କିଛି ଲାଗେନି, ତୋ ଦେହରେ ଶିହରଣ ଖେଳେନି। କହିଦେ।
ନା, କିଛି ହୁଏନି, କିଛି ବି ଲାଗେନି ମତେ।
କହିଦେ ତୁ ମୋତେ ଭଲ ପାଉନା ବୋଲି।
ନା, ପାଏନି, ଭଲ ପାଏନି ମୁଁ।
ଚାହା ଦେଖ, ମୋ ଆଖିକି ଦେଖ ଆଉ କହ ଶେଷ ଥର ପାଇଁ, ତୁ ମୋତେ ଭଲ ପାଉନା।
ଭଲ ପାଏନି। ଭଲ ପାଏନି।
ୟେସ୍, ମମିଲ ଆଉ ଶକ୍ତି ସବୁବେଳେ ମୋତେ ମୂର୍ଖ ବୋଲି ଭାବନ୍ତି, ଖାଲି ଭାବନ୍ତିନି, ସେଇ ଟାଇପ୍ର ଟ୍ରିଟ୍ ବି କରନ୍ତି। ବଟ୍ ଆଜି ପ୍ରମାଣ ହେଇଗଲା ଯେ ମୁଁ କେତେ ଇଣ୍ଟେଲିଜେଣ୍ଟ। ମୁଁ ଯାହା ଅନୁମାନ କରୁଛି ଠିକ୍ ସେଇଆ। Let's go. Jyoti, ତଳେ ସମସ୍ତେ ତମକୁ Sorry sorry, I'm really sorry. ମୁଁ ଜାଣିନଥିଲି ଏଠି ଏମିତି ପ୍ରାଇଭେଟ୍ ସିନ୍ ଚାଲିଥିବ ବୋଲି।
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ତମେ ଯାହା ସବୁ ଭାବୁଛ ସେସବୁ କିଛି ବି ନୁହେଁ, ମୁଁ ସତ କହୁଛି। ରୁଦ୍ର, ରୁଦ୍ର, କୁହ ନା ତାଙ୍କୁ, ସେ ଭୁଲ ଭାବୁଛନ୍ତି ଆମ ଦି ଜଣଙ୍କ ବିଷୟରେ।
ଭାଇ କ'ଣ କହିବେ ଜ୍ୟୋତି? ମୁଁ ବି ଏତେ ଷ୍ଟୁପିଡ୍ ନୁହଁ ନା, ଏସବୁ ମ୍ୟାଟରକୁ ମୁଁ ବହୁତ ଭଲ ଭାବରେ ବୁଝିପାରେ। ଇନଫ୍ୟାକ୍ଟ ଅନ୍ୟମାନଙ୍କ ଠାରୁ ଅଧିକ ବୁଝିପାରେ। ବାଇ ଦ we, ମୁଁ ପୁରୁଣା କାଳିଆ ଲୋକ ନୁହଁ, ସୋ ଏସବୁ ମୁଁ ବୁଝେ। ଲାଇଫରେ ଏମିତି ବହୁତ କଥା ହୁଏ, ଲଭ୍ ହୁଏ, ମ୍ୟାରେଜ୍ ହୁଏ, ବଟ୍ ଏଇଟା ଜରୁରୀ ନୁହେଁ ଯେ ଯାହାକୁ ଆମେ ଲଭ୍ କରିବା ତାକୁ ମ୍ୟାରେଜ୍ କରିବା ପାଇଁ ବାଧ୍ୟ। ଆରେ ସମସ୍ତଙ୍କ ସାଙ୍ଗରେ ଏମିତି ଘଟଣା ଘଟେନି। କିଛି ରିଲେସନସିପ୍ ଟିକେ କମ୍ପ୍ଲିକେଟେଡ୍ ହେଇଯାଏ, ବଟ୍ ତାପରେ ବି ସମ୍ପର୍କ ଜାରି ରଖିବା ନିହାତି ଦରକାର ନା କ'ଣ?
ତମେ ଯାହା କହୁଛ ସେମିତି କିଛି ବି ନୁହେଁ। ଏଠି କିଛି ବି ସେମିତି କମ୍ପ୍ଲିକେଟେଡ୍ ନାହିଁ। କୌଣସି ସମ୍ପର୍କ ନାହିଁ ରୁଦ୍ର ଆଉ ମୋ ଭିତରେ, ସେମିତି କିଛି ବି ସମ୍ପର୍କ ନାହିଁ।
ଭାଇ, ମୁଁ ବୁଝିପାରୁଛି ଆପଣ ଏବେ ଟିକେ ଟେନସନରେ ପଡ଼ିଯାଇଥିବେ, because ମୁଁ ଏବେ ଆପଣଙ୍କର ଏଇ ସିକ୍ରେଟକୁ ଜାଣିଗଲି। କିନ୍ତୁ ଆପଣ ଏବେ ମୋଟେ ଚିନ୍ତା କରନ୍ତୁନି, ଆପଣଙ୍କର ଏ ସିକ୍ରେଟ ମୋ ପାଖରେ ଏକଦମ ସୁରକ୍ଷିତ ଅବସ୍ଥାରେ ରହିବ। ମୁଁ କାହାକୁ କିଛି କହିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଆପଣ ଯଦି ଜ୍ୟୋତିକୁ ଭଲ ପାଉଛନ୍ତି ତାହେଲେ ସେ ଭଲ ପାଇବାକୁ ଫାଇନାଲ ଟଚ୍ ଦିଅନ୍ତୁ ନା। କ'ଣ ପାଇଁ ଦୁନିଆକୁ ଡରୁଛନ୍ତି? ଇତିକୁ ବାହା ହେବା ପାଇଁ ମନା କରୁନାହାନ୍ତି କାହିଁକି? ଅବଶ୍ୟ ଏଇଟା ଆପଣଙ୍କର ପ୍ରାଇଭେଟ କଥା, ସୋ ମୋର ଏଥିରେ ଇଣ୍ଟରଫିୟର କରିବା କିଛି ବି ଉଚିତ ନୁହଁ। କିନ୍ତୁ କଥାଟା ହେଲା, ଜ୍ୟୋତି ନା ପ୍ରକୃତରେ ବହୁତ ଭଲ ଝିଅ, ଆଉ ଜ୍ୟୋତିଙ୍କ ସହ ଆପଣଙ୍କ ଯୋଡ଼ି ପୁରା ପରଫେକ୍ଟ ଲାଗେ। ମୋ କଥାକୁ ଟିକେ ଡିପଲି ଚିନ୍ତା କରିବେ। ମୁଁ ଆସୁଛି।
ମୁଁ ତ କିଛି ବୁଝିପାରୁନି।
କ'ଣ କହିବି, କ'ଣ କରିବି? ମୁଁ ଏବେ ଖାଲି ଗୋଟେ ନିଆଁରେ ଜଳୁଛି। ଜାଣିପାରୁନି ଏ ନିଆଁକୁ ମୁଁ କେମିତି ଲିଭେଇବି।
ମୁଁ ଲଗେଇଥିବା ଏ ନିଆଁକୁ ଏବେ ଆଉ କେହି ବି ଲିଭେଇ ପାରିବେନି। ଦେଢ଼ଶୁର ମହାଶୟ, ଏବେ ତ ଏ ନିଆଁ ଆହୁରି ଜଳିବ, ହୁତ୍ ହୁତ୍ ହେଇ ଜଳିବ।
ବେକାର, ପୁରା ବୋରିଂ, ଏକଦମ ଗାଁରୁ ଆସିଲା ପରିକା ଲାଗୁଛ। ତମ ଏଜ୍ ଅନୁସାରେ ନା ତମେ ପୁରା ବୁଢ଼ୀଙ୍କ ପରିକା ଡ୍ରେସ୍ ପିନ୍ଧୁଛ। ଏମିତି ଅବସ୍ଥାରେ ତମକୁ କେହି ଲାଇନ୍ ବି ମାରିବେନି।
ଏ ହ୍ୟାଲୋ, କ'ଣ କହିଲ ତମେ? ହଁ, ଆଉଥରେ କୁହ।
ଓ ଆଚ୍ଛା, ରିପିଟ୍ ଶୁଣିବା ପାଇଁ ଚାହୁଁଛ? ତମକୁ ମୋ କଥା ଠିକ୍ ଲାଗିଲା ବୋଧେ। ତମେ ନା ପୁରା ବୋରିଂ, ଗାଁରୁ ଆସିଲା ପରିକା ଲାଗୁଛ। ଡ୍ରେସ୍ ପିନ୍ଧିବାର ସେନ୍ସ ନା ତମ ପାଖରେ ଟିକେ ବି ନାହିଁ। ଏତେ ବଡ଼ ଘରର ଝିଅ ହେଲେ ଷ୍ଟାଇଲରେ ପୁରା zero.
Shut up! Who are you?
I am Jiban, ସେଦିନ ତ କହିଥିଲି।
ମୁଁ ପଚାରୁଛି ମୋ ଷ୍ଟାଇଲ ବିଷୟରେ କମେଣ୍ଟ କରିବା ପାଇଁ ତମେ କିଏ? ମୋର ଡ୍ରେସିଂ ସେନ୍ସ ଅଛି କି ନାହିଁ ତମକୁ ମୁଁ ପଚାରିଥିଲି?
ସୋ what, ନ ପଚାରିଲେ ବି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହ୍ୱାଟ୍ କର୍ତ୍ତବ୍ୟ?
ୟେସ୍, ଆରେ ଏତେ ସୁନ୍ଦରୀ ଝିଅକୁ ମୁଁ ଟିକେ ବତେଇଦେବା ଜରୁରୀ ଯେ ଟିକେ ଡ୍ରେସିଂ ସେନ୍ସ ଠିକ୍ କରିଦେବ, ଟିକେ ଷ୍ଟାଇଲିଶ ହେଇଯିବ, ତାହେଲେ ଟୋକାମାନେ ବୁଲି ବୁଲି ଚାହିଁବେ ଆଉ ଲାଇନ୍ ବି ମାରିବେ। ଆଉ ତମକୁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କ'ଣ କହିଲ ତମେ? ତମେ ନିଜକୁ କ'ଣ ଭାବୁଛ? ଆମେ ଝିଅମାନେ ଏଇଥିପାଇଁ ସଜ ହଉ ଯେ ଟୋକାମାନେ, I mean ପୁଅ ପିଲାମାନେ ଆମକୁ ଲାଇନ୍ ମାରିବେ ଆଉ ବୁଲି ବୁଲି ଚାହିଁବେ?
ଓ ୟେସ୍, ଓଭିୟସଲି, ଆଉ ନୁହେଁ ତ କ'ଣ? ଆଚ୍ଛା ତମେ କୁହ, ମୁଁ ତମକୁ ଯଦି ପ୍ରଶଂସା କରିକି କହିବି ୱାଓ ବ୍ୟୁଟିଫୁଲ ଗର୍ଜିୟସ୍, ତାହେଲେ କ'ଣ ତୁମେ ଖୁସି ହବନି? ସେମିତି ସବୁ ଝିଅ ତାଙ୍କ ପ୍ରଶଂସା ଶୁଣିବା ପାଇଁ ଭଲ ପାଆନ୍ତି, କାହାକୁ ବି ଭଲ ନ ଲାଗେ। ମୁଁ ତ କହୁଛି ଝିଅମାନେ ସବୁବେଳେ ଚାହାନ୍ତି ଅନ୍ୟମାନେ ତାଙ୍କୁ ଆଟେନସନ୍ ଦିଅନ୍ତୁ। ଝିଅମାନଙ୍କୁ ପୁଅମାନେ ଯେତେ ଫୁଟେଜ୍ ଦିଅନ୍ତି ଝିଅମାନଙ୍କୁ ସେତେ ଭଲ ଲାଗେ। ଫୁଟେଜ୍ ମାନେ ବୁଝୁଛ ନା? ଫୁଟେଜ୍ ମାନେ ହେଲା ଇମ୍ପୋର୍ଟାନ୍ସ।
ହୁଁ, ଫୁଟେଜ ମାନେ ମୁଁ ଜାଣେ, ଆଉ ତମର ମତେ ବୁଝେଇବା ଦରକାର ନାହିଁ। ତମର ବି ସେ ଫୁଟେଜ ମତେ ଦରକାର ନାହିଁ। ସ୍ପେଶାଲି ତମ ପରି ଲୋଫର ଆଉ ରୋଡ ରୋମିଓଙ୍କ ପାଖରୁ ମୋର ମୋଟେ ସେସବୁ ଦରକାର ନାହିଁ। ଫର୍ your kind information, ମୁଁ ମୋ ଖୁସି ପାଇଁ ସଜ ହୁଏ ଆଉ ମୋତେ ନୂଆ ନୂଆ ଜିନିଷ ପ୍ରତି ପସନ୍ଦ ଥାଏ। ସୋ ନୂଆ ନୂଆ ଜିନିଷ ପ୍ରତି ଏକ୍ସପେରିମେଣ୍ଟ କରିବାଟା ମୋତେ ବି ଭଲ ଲାଗେ। ସୋ
ହେଲେ ତମେ ତ ଶୁଣିଥିବ ନା କି ତମ ସୁନ୍ଦରତାର ଯଦି କେହି ପ୍ରଶଂସକ ନଥିବେ ତାହେଲେ ତୁମ ସୁନ୍ଦରତାଟା ମୂଲ୍ୟହୀନ। ଯଦି ଅନ୍ୟ କାହା ନଜରରେ ତୁମେ ସୁନ୍ଦରୀ ନୁହଁ, ତାହେଲେ ଏସବୁ ମେକଅପ୍ ଫେକଅପ୍ କରିକି ଲାଭ କ'ଣ?
ଓ ମିଷ୍ଟର ରୋମିଓ, ତମେ ମେକଅପ୍ ଆଉ ଫ୍ୟାସନ୍ ବିଷୟରେ କିଛି ଜାଣିଛ?
ଓ ୟେସ୍, ବହୁତ ଜାଣିଛି baby, I am a pro.
ତାହେଲେ କୁହ, ତମେ ମୋତେ କ'ଣ ଟିପ୍ସ ଦବ?
ୟେସ୍, ଦେବି ଦେବି। ୟାକୁ ଖୋଲା ଛାଡ଼ ଡିଅର୍, ୟାକୁ ଟିକେ ପବନରେ ଉଡ଼ିବା ପାଇଁ ଦିଅ। ଆଉ ହଁ, ତମର ଏ ଚୁଟି ସିଲ୍କି ଅଛି, ଷ୍ଟେପ୍ କଟ୍ କରିଦିଅ, ଜଷ୍ଟ 2 ଇଞ୍ଚ। ତମ ମୁହଁକୁ ଚୁଟି ଯଦି 2 ଇଞ୍ଚ କମିଯିବ, ତାହେଲେ ଦେଖିବ ତମେ ଏକଦମ ଝକାସ ଲାଗିବ। ୟୋ ୟୋ, ତମେ ଏବେ 4 ଆଉଟ୍ ଅଫ୍ 10 ଅଛ, ଆଉ ଟିକେ ହେୟାର କଟ୍ ହେଇଗଲେ ନା 10 ଆଉଟ୍ ଅଫ୍ 10 ହେଇଯିବ। ବାଏ। ତମ ମୁହଁକୁ ଚୁଟି ଯଦି 2 ଇଞ୍ଚ କମିଯିବ, ତାହେଲେ ଦେଖିବ ତମେ ଏକଦମ ଝକାସ ଲାଗିବ। ୟୋ ୟୋ, ତମେ ଏବେ 4 ଆଉଟ୍ ଅଫ୍ 10 ଅଛ, ଆଉ ଟିକେ ହେୟାର କଟ୍ ହେଇଗଲେ ନା 10 ଆଉଟ୍ ଅଫ୍ 10 ହେଇଯିବ।
2 inch hair cut, 2 inch step cut କରିଦେଲେ ମୁଁ କ'ଣ ସତରେ ସୁନ୍ଦର ଦେଖାଯିବି? କାଇଁ, ଏକଥା ତ ମୁଁ ଆଗରୁ କେବେ ଭାବିନଥିଲି।